ଉଡ଼ାଣ ଯୋଜନାରେ ଆଜିଠୁ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ବିମାନ ସେବା ଆରମ୍ଭ କରିବ ଆଲାଏନ୍ସ ଏୟାର। ଝାରସୁଗୁଡ଼ାରୁ ରାୟପୁର ଏବଂ ଭୁବନେଶ୍ୱର ମଧ୍ୟରେ ବିମାନ ଚଳାଚଳ କରିବ। ଭୁବନେଶ୍ୱରରୁ ସକାଳ 9ଟା 25 ମିନିଟ୍ରେ ବିମାନ ଉଡ଼ାଣ ଭରିବ। ଝାରସୁଗୁଡ଼ାରେ ପହଞ୍ଚିବ 10ଟା 30ରେ। ଝାରସୁଗୁଡ଼ାରୁ ସକାଳ 10ଟା 55 ମିନିଟ୍ରେ ବାହାରି ମଧ୍ୟାହ୍ନ 12ଟାରେ ଭୁବନେଶ୍ୱରରେ ପହଞ୍ଚିବ। ସେହିପରି ରାୟପୁର ଅପରାହ୍ନ 4ଟାରେ ବିମାନ ଉଡ଼ାଣ କରି 5ଟା 5 ମିନିଟ୍ରେ ଝାରସୁଗୁଡ଼ାରେ ପହଞ୍ଚିବ। ଝାରସୁଗୁଡ଼ାରୁ ସାଢ଼େ 5ଟାରେ ବିମାନ ଉଡ଼ାଣ ଆରମ୍ଭ କରିବ। ରାୟପୁରରେ ସନ୍ଧ୍ୟା 6ଟା 35 ମିନିଟ୍ରେ ପହଞ୍ଚିବା ନେଇ ସମୟ ଧାର୍ଯ୍ୟ ହୋଇଛି। ଆଲାଏନ୍ସ ବିମାନ ସେବା ଯୋଗାଉଥିବାରୁ ସ୍ଥାନୀୟ ଲୋକେ ଖୁସି ପ୍ରକାଶ କରିଛନ୍ତି। ଆଗକୁ ଝାରସୁଗୁଡ଼ାରୁ ମୁମ୍ବାଇ, ବେଙ୍ଗାଲୁରୁ ଭଳି ପ୍ରମୁଖ ସହରକୁ ମଧ୍ୟ ଖୁବ୍ ଶୀଘ୍ର ବିମାନ ସେବା ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ପୂର୍ବରୁ ଉଡ଼ାଣ ଯୋଜନାରେ ଝାରସୁଗୁଡ଼ାରୁ ବିମାନ ସେବା ଯୋଗାଇ ଦେଉଛି ସ୍ପାଇସ୍ ଜେଟ୍। ମାର୍ଚ୍ଚ 31 ତାରିଖରୁ ନିୟମିତ ଭାବରେ ବିମାନ ସେବା ଯୋଗାଇ ଆସୁଛି ସ୍ପାଇସ୍ ଜେଟ୍।